ବିପିନ ମହାରଣା।
କ'ଣ ସମସ୍ୟା ହେଇଛି ଆପଣଙ୍କର ଏକମ ଗାଁରେ? କାହିଁକି ଆପଣ ଆସିଛନ୍ତି ଜିଲ୍ଲାପାଳଙ୍କର ଅଭିଯୋଗ?
ଆକ୍ଚୁଆଲି ଆମେ ଯେଉଁ ବାଙ୍କବିଜା ମୌଜାରେ ଯେତିକି ଆମେ ଅଛୁ, ଗତ 3 ବର୍ଷ ହେବ ସେମାନେ କୌଣସି ପ୍ରକାର କନଭର୍ସନ୍ ଦେଉନାହାନ୍ତି ଘର ତିଆରି କରିବା ପାଇଁ।
ମାନେ ଘରବାରି କନଭର୍ସନ।
ଘରବାରି କନଭର୍ସନ୍ ଆମେ ବହୁତ କଷ୍ଟ ଜାଗା ଗୁଡ଼ାକ କିଣିଛୁ, କିନ୍ତୁ ଘର କରିପାରୁନୁ।
କ'ଣ କହୁଛନ୍ତି ପ୍ରଶାସନ? ଆପଣ ଆପ୍ଲାଏ ତ କରିଥିବେ ନା, ଆପଣଙ୍କୁ ରିଜେକ୍ଟ ହେଉଥିବ।
ନା, ଆପ୍ଲାଏ କରୁଛୁ, କନଭର୍ସନ୍ ବି ଆପ୍ଲାଏ କରୁଛୁ, ସେଠି ଆନ୍ସର୍ ଆସୁଛି ରିଜେକ୍ଟେଡ଼ ବୋଲିକି। RTI ବି ମାଗିଛୁ, ତଥାପି ନାଇକି RTIରେ କୌଣସି ପ୍ରକାର ରେସ୍ପନ୍ସ ନାହିଁ। ତ ସେଥିପାଇଁ ଆମେ ସିଓର ହେଇପାରୁନୁ ଯେ କ'ଣ ପାଇଁ ସେମାନେ ଇଏ କରୁଛନ୍ତି।
ଯେହେତୁ ଏୟାରପୋର୍ଟ ଯେହେତୁ ଏକ୍ସପାନ୍ସନ୍ ହେବାର ଅଛି, ATR 72 flight ଚାଲିବ, ସେଥିପାଇଁ କାଳେ ଅସୁବିଧା ବିରୋଧୀ ହେବ ନା କ'ଣ?
ଆକ୍ଚୁଆଲି ହଁ, ନାଇଁ ନାଇଁ, ସେଇ ଗୋଟେ ଗ୍ରାମସଭା ହେଇଥିଲା, ଆମେ ସେଥିରେ ବି ଆଟେଣ୍ଡ କରିଥିଲୁ। ସେମାନେ ଯାହା 10.78 acres required ଜାଗା ଯେଉଁଟା ସେମାନେ ସ୍ପେସିଫିକ୍ ଯେଉଁମାନେ ଲୋକମାନେ ଲ୍ୟାଣ୍ଡ ହୋଲ୍ଡର ସେମାନଙ୍କୁ ନୋଟିସ୍ କରିଥିଲେ, ସେମାନେ ବି ଆଟେଣ୍ଡ କରିଥିଲେ ଆଉ ସେମାନଙ୍କର ଜାଗା ଏକ୍ୱାର କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ଏକ୍ୱାର କରାହେବ, କିନ୍ତୁ ସେମାନଙ୍କୁ କୌଣସି କମ୍ପନସେସନ୍ ବି ଦିଆହେଇନି। କିନ୍ତୁ ଆମର ଜାଗା ଗୁଡ଼ାକ ସେ ଭିତରେ ଆସୁନି, କାହିଁକି ଆମକୁ ନୋଟିସ୍ ହେଇନି। ଆଉ ଆମେ ସେ ପ୍ରୋସେସ୍ ଯେହେତୁ ଘର କିଣିଛୁ, ଜାଗା କିଣିଛୁ, ଘର କରିବା ପାଇଁ ସେମାନେ ପରମିସନ୍ ଦେଉନାହାନ୍ତି।
ପଟ୍ଟା ଅଛି ଆପଣଙ୍କ?
ହଁ, ପଟ୍ଟା ଅଛି। ହଁ, ଆମର ଡଙ୍ଗର ପଟ୍ଟା ଅଛି, ସେଟା ଘରବାରି କନଭର୍ସନ୍ ପାଇଁ ଆମେ ଆପ୍ଲାଏ କରିଥିଲୁ।
କେଉଁ କ୍ୟାଟେଗୋରୀର ପଟ୍ଟା ଅଛି ଏବେ? କେତେ ବର୍ଷ ହେଲାଣି ଆପ୍ଲାଏ କଲେଣି?
ଆମେ ଯେତେବେଳେ କିଣିଲୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଥିଲୁ, 3-4 ବର୍ଷ ହେଲାଣି।
କ'ଣ ଅସୁବିଧା ଥିଲେ ଘର ତ କେହି କରିପାରୁନଥିବେ ଏବେ?
ହଁ, ଘର ସେଥିପାଇଁ କରି ହେଉନି, ମାନେ ଯେହେତୁ ପରମିସନ୍ ଦେଉନି ଘର କରିପାରୁନୁ ଆମେ।
ଆପଣ କହିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ଯେ ଆଗକୁ ଆହୁରି ଏକ୍ସପାନ୍ସନ୍ ହେଲେ ଆପଣଙ୍କ ଜାଗା ବି ଯାଇପାରେ?
ନା, ସେମିତି କିଛି ଆମକୁ ରିଟର୍ନ ଇନଫର୍ମେସନ୍ ଆମକୁ କୌଣସି ଦିଆଯାଇନି। ଆମେ ଏମିତି ମିଡ଼ିଆରୁ ଏମିତି ଶୁଣୁଛୁ ଯେ ଏକ୍ସପାଣ୍ଡ ହେବ ଏସବୁ ଜିନିଷ, କିନ୍ତୁ ପ୍ରଶାସନ ତରଫରୁ ଆମ ଲ୍ୟାଣ୍ଡ ହୋଲ୍ଡରମାନଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଷ୍ଟିଲ୍ ହେଇନାହିଁ।
ବୋଲେ ଆପଣଙ୍କୁ ଦିଆଯାଉନି ନା ଗାଁରେ କାହାକୁ ବି ଦିଆଯାଉନି?
କାହାକୁ ବି ଦିଆଯାଉନାହିଁ।
ଏକମ ଗାଁ ଯାରେ ଦିଆଯାଉନି?
ନା ନା ନା, ମୌଜାର କାହାକୁ ବି କନଭର୍ସନ୍ ମାନେ
ମୌଜା ବାଙ୍କବିଜା ମୌଜା।
ବାଙ୍କ ବି
ଦିଆହେଉନି। ହଁ, ତ ସେଥିପାଇଁ ଆମେ ଆସିଥିଲୁ ଗ୍ରିଭାନ୍ସକୁ।
ମୋ ନାଁ କେ ଗୋପାଳ, ମୁଁ ବାଙ୍କବିଜା ବାସିନ୍ଦା।
ମାନେ ଆପଣଙ୍କର ଯୋଉ ଦିଆଯାଉନି, ଯୋଉ ବର୍ତ୍ତମାନ ଯୋଉ ଘର ବାଡ଼ି ଯୋଉ କନଭର୍ସନ ହେଇପାରୁନି, କୋଉ କୋଉ ଗାଁ, କୋଉ କୋଉ ମୌଜାର?
ଆଜ୍ଞା, କେବଳ ବାଙ୍କବିଜା ମୌଜାକୁ ହିଁ ବନ୍ଦ ରଖାଯାଇଛି। ବାରମ୍ବାର ଆମେ କନଭର୍ସନ୍ ପାଇଁ କହିଲେ ମଧ୍ୟ କନଭର୍ସନ୍ ଦେଉନାହାନ୍ତି ଆମକୁ।
ଯଦି କନଭର୍ସନ ହବନି ଆପଣ ଘର କେମିତି କରିବେ?
କନଭର୍ସନ୍ ନ ହେବା ଯୋଗୁଁ ତ ବହୁତ ଗରିବ ଲୋକମାନେ ସବୁ ସମସ୍ୟାରେ ପଡ଼ୁଛନ୍ତି।
ଆପଣଙ୍କର କ'ଣ କ'ଣ ସମସ୍ୟା ସବୁ ହେଇଛି?
ଆଜ୍ଞା, ଆମେ ତ ଘର ବାନ୍ଧି ପାରୁନୁ ସାର୍, ସେମିତି ପଡ଼ିକି ରହିଛି। ଆଉ ବିନା ପରମିସନ୍ ତ ବାନ୍ଧି ପାରିବାନି ମଧ୍ୟ, ଘର ବାରଟା ନିହାତି ଦରକାର।
ଘର ବାଡ଼ି କହୁଥିବେ ନା ପ୍ରଶାସନ ଆପଣଙ୍କୁ ଏକ୍ସପାନ୍ସନ୍ ହବ ଏୟାରପୋର୍ଟ, ଆପଣ ସେଠି ଯିବ କିମ୍ବା ରାସ୍ତା ଯିବ?
ନାଇଁ ସାର୍, ଆମକୁ କୌଣସି ପ୍ରକାର ଲିଖିତ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ଆମେ ମିଡ଼ିଆ ଠାରୁ ଶୁଣୁଛୁ ଆଉ ଏମିତି ବାହାରୁ ଶୁଣିବା କଥା ସିନା, ପ୍ରଶାସନ ତରଫରୁ କୌଣସି ଲିଖିତ ଆମକୁ ଦିଆଯାଉନି।
କେତେ ଲୋକ ଏମିତି ପ୍ରଭାବିତ ହଉଥିବେ ଆପଣଙ୍କ ଗାଁର?
ପାଖାପାଖି ଆମର 300ରୁ 400 ଜଣ ପ୍ରଭାବିତ ହେଉଛନ୍ତି। ହଁ, ପୁରା ଗାଁଟା ପ୍ରଭାବିତ ହେଉଛନ୍ତି।
ଆମେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ ଦିଆହେଇଛି। ସେଠି ଘରବାରି କନଭର୍ସନ୍ ପାଇଁ ଯାହା ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଥିବ, ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେଟାକୁ ଯେତେବେଳେ ଯେଉଁମାନେ ଘରବାରି କନଭର୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଟା ନିଶ୍ଚିତ ଭାବରେ ନିଆଯିବ।
ସାର୍।